ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ୍ର ଗୋଟେ ହେଲ୍ଦି ରେସିପି। ତାକୁ ଯଦି ଆପଣମାନେ ଥରେ ବନେଇବେ ନା, ପିଲାମାନେ ସପ୍ତାହରେ ପୁରା 7 ଦିନ ମାଗିବେ ଖାଇବା ପାଇଁ। ତେଣୁ ଆଉ ଡେରି ନ କରି ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଗ୍ୟାସରେ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ 1ରୁ 2 ଚାମଚ ତେଲ ଦେବା। ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା ଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିଦେବା। ଗୋଟେ କଞ୍ଚା ଲଙ୍କାକୁ ଦେଇ ୟାକୁ କିଛି ସମୟ ଭାଜି ନେବା। କିନ୍ତୁ ପିଆଜକୁ ବେଶୀ ସମୟ ଲାଲି ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ବାସ୍, ହାଲକା ଟିକେ ୟାର କଲର୍ ଚେଞ୍ଜ ହେଇଗଲେ ଏଥିରେ ଆମେ ଭେଜିଟେବୁଲରେ ଗ୍ରୀନ୍ ମଟର ଆଉ ଏଠି ମୁଁ ସୁଇଟ୍ କର୍ନ ଦେଉଛି। ଆପଣ ଚାହିଁଲେ ୟାକୁ କେବଳ ଆଳୁ ସହିତ ବି ବନେଇ ପାରିବେ, କିନ୍ତୁ ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ଦେଲେ ଆଉ ଟିକେ ହେଲ୍ଦି ହେଇଥାଏ, ତା ସହିତ ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ୟାକୁ କଭର୍ କରିକି କିଛି ସମୟ ଭାଜିବା ପାଇଁ ଛାଡ଼ିଦେଲି, ଯେମିତି ମଟର ଆଉ ସୁଇଟ୍ କର୍ନ ଟିକେ ସିଝିଯିବ ଭଲ ଭାବରେ। ବାସ୍, 2-3 ମିନିଟ୍ ପରେ ମୁଁ ଏଠି କଟା ଟମାଟୋକୁ ଦେଇକି କିଛି ସମୟ ଏଠି ଭାଜି ନେଉଛି। ଆଉ ଏଇ ଦେଖନ୍ତୁ, ଏଠି ଟମାଟୋ ବି ପୁରା ସିଝି ଆସିଲାଣି। ମସଲା ପୁରା ଭଲ ଭାବରେ ଏଠି କଷି ଯାଇଛି। ଆଉ ଟମାଟୋ ସହିତ ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ବି ଏଠି ସିଝି ଯାଇଛି ଟିକେ। ଏବେ ଏଥିରେ ଆମେ ଆଳୁ ମସଲା ଦେଇକି ବନାଉଛେ, ତେଣୁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏଇଠି ସିଝେଇ ନେଇଥିଲି, ତାକୁ ଆମେ ଦେଇଦେବା। ଏମିତି ତାକୁ ଗ୍ରେଟ୍ କରି ନେଇଛି, ଆପଣ ଚାହିଁଲେ ହାତରେ ବି ଚକଟି ନେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ୟାକୁ 2-3 ମିନିଟ୍ ଏଇଭଳିଆ କଷିଲା ପରେ ୟାକୁ ଆମେ ବାହାର କରି ନେବା। ଏବେ ଆମେ ସାଣ୍ଡ୍ୱିଚ୍ ବନେଇବା ପାଇଁ ପ୍ରସ୍ତୁତି କରିବା। ତେଣୁ ମୁଁ ଏଠି ଚାରି ପିସ୍ ବ୍ରେଡ଼୍ ନେଇଛି, ନର୍ମାଲ୍ ବ୍ରେଡ଼୍ ନେଇଛି। ତାକୁ ଆମେ ପ୍ରଥମେ ଗ୍ରୀନ୍ ଚଟନି ଉପରେ ଟିକେ ଦେଇଦେବା। ମୋର ଏଇ ଚଟନି ଆଗରୁ ଥିଲା, ମୁଁ ଏଇ ଚଟନିକୁ ବ୍ୟବହାର କରିଛି। ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟନି ସହିତ ଆଉ ଗୋଟେ ସାଇଡ଼୍ରେ ଟମାଟୋ କେଚପ୍। ଏ ଟମାଟୋ କେଚପ୍ ମୁଁ ମୋ ନିଜେ ଘରେ ବନେଇଛି। ତେଣୁ ଆପଣମାନେ ଯଦି ମୋ ଭିଡ଼ିଓରେ ଆଗରୁ ଦେଖିନାହାନ୍ତି, ମୁଁ ଜଷ୍ଟ କିଛି ଦିନ ଆଗରୁ ଅପଲୋଡ଼ କରିଛି, ଦେଖିପାରିବେ ହୋମମେଡ଼୍ କେଚପ୍ କେମିତି ହୁଏ ବା ଟମାଟୋ ସସ୍ କେମିତି ହୁଏ। ତାପରେ ଆମେ ଯେଉଁ ଗ୍ରୀନ୍ ସାଇଡ଼୍ରେ କି ମୁଁ ଏଠି ଦେଇଦେଉଛି ଆଳୁ ମସଲାକୁ ଟିକେ ଅଧିକ ମୋଟା କରିକି ଦେବେ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଉପରେ ଟିକେ ଏଠି ମୁଁ ଚିଜ୍ ଦେଉଛି। ଆପଣମାନେ ଚାହିଁଲେ, ମୁଁ ଏଇଠି ଏମିତି ନର୍ମାଲ୍ ଚିଜ୍ ଦେଇଛି, ଆପଣ ଚାହିଁଲେ ମଜରେଲା ଚିଜ୍ ଦେଇପାରିବେ, ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ ଆର ସାଇଡ଼୍ଟାକୁ ବି ଏମିତି କଭର୍ କରି ନେବା। ଏବେ ଗୋଟେ ସାଣ୍ଡ୍ୱିଚ୍ ଆମର ଏଇଠି ମାନେ ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ବନେଇବା। ତେଣୁ ମୁଁ ଆଉ ଦୁଇ ପିସ୍ ବ୍ରେଡ଼୍କୁ ବି ସେମ୍ ପ୍ରୋସେସ୍ରେ ଗ୍ରୀନ୍ ଚଟନି, ଟମାଟୋ ସସ୍ ଆଉ ଆଳୁ ମସଲା ଦେଇ ୟାକୁ ଏମିତି ଫିଲ୍ କରି ନେବା। ତା ଉପରେ ଏମିତି ଚିଜ୍ ଦେଇଦେଲି। ଏବେ ରେଡ଼ି ହେଇଗଲା। ଏବେ ଆମେ ୟାକୁ ସେକି ନେବା। ଏବେ ଚାଲନ୍ତୁ, ଗ୍ୟାସ୍ରେ ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ ଅଳ୍ପ ବଟର୍ ଦେବା ଆଉ ବଟର୍କୁ ଅଳ୍ପ ଜାଗାରେ ଟିକେ ଏମିତି ସ୍ପ୍ରେଡ୍ କରି ନେବା। ଯେତିକି ଜାଗାରେ ଆମର ବ୍ରେଡ଼୍ ସେକିବାର ଅଛି, ସେତିକି ଜାଗାକୁ ମୁଁ ଏଠି ବଟର୍ ସ୍ପ୍ରେଡ୍ କରିଦେଲି। ଆଉ ଏଠି ବ୍ରେଡ଼୍କୁ ଦେଇଦେଉଛି। ଯେଉଁ ସାଣ୍ଡ୍ୱିଚ୍ ଆମେ ବନେଇଥିଲେ, ସେଇ ସାଣ୍ଡ୍ୱିଚ୍କୁ ଦେଇଦେଲା। ଆଉ ତାପରେ ଆମେ ତାକୁ ଟିକେ ଏମିତି ପାତିଆ ସାହାଯ୍ୟରେ ଜାକି ଜାକି ଦେବା। ତାପରେ ଆମେ କଭର୍ କରିକି କେବଳ ଗୋଟେ ମିନିଟ୍ ପାଇଁ ୟାକୁ ସେକିବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ରେ ପୁରା ବଢ଼ିଆ ସୁନ୍ଦର କଲର୍ ଆସିଗଲା ପରେ ଆମେ ତାକୁ ଓଲଟେଇ ନେବା। କିନ୍ତୁ ମୁଁ ଆଉ ଟିକେ ଏଇଠି ଗୋଟେ ସାଇଡ଼୍ରେ ଦେଲା ପରେ ଆଉ ଗୋଟେ ସାଇଡ଼୍ରେ ବି ମୁଁ ଏମିତି ବଟର୍କୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ବଟର୍ ମେଲ୍ଟେଡ଼୍ ଥିବ, ତାହେଲେ ଉପରେ ଏମିତି ସ୍ପ୍ରେଡ଼୍ କରି ନେବେ। ବାସ୍, ଓଲଟେଇ ଦେଲେ ଦେଖନ୍ତୁ କେତେ ସୁନ୍ଦର ସେକା ହେଇଛି, ପୁରା ପରଫେକ୍ଟ ହେଇଛି। ପୁଣି ୟାକୁ ଆଉ 30-40 ସେକେଣ୍ଡ ସେକିଲା ପରେ ଏବେ ଇଏ ଆମର ହେଇଗଲାଣି। ଏବେ ୟାକୁ ବାହାର କରିନେଲେ ଆଉ ଗୋଟେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଯେଉଁ ଅଛି, ତାକୁ ବି ଆମେ ସେକି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏଇ ସ୍ୟାଣ୍ଡୱିଚ୍। ଏବେ ୟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଦୁଇ ପିସ୍ ଯାକକୁ ଏଇଠି କାଟିକି ଦେଖାଇ ଦେଉଛି। ଏମିତି ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଆପଣମାନେ ୟାକୁ ପିଜା କଟର ସାହାଯ୍ୟରେ ବି କାଟିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭିତରେ ଫିଲିଂ। ଏଇଭଳି ଆମର ରେଡ଼ି ହେଇଗଲା ଆଳୁ ମସଲା ଦିଆ ସାଣ୍ଡ୍ୱିଚ୍। ତା ସହିତ ମୁଁ ଟମାଟୋ ସସ୍କୁ ସର୍ଭ କରିଛି। ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ୟାକୁ ଏମିତି ଗରମା ଗରମ ହିଁ ଖାଇବେ, ବହୁତ ଭଲ ଲାଗିବ। ଆଉ ଏଇ ସ୍ୟାଣ୍ଡୱିଚ୍ ତ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ବି ୟାକୁ ଦେଇପାରିବେ। ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଆପଣମାନେ ୟାକୁ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।